ଉଦାହରଣ ପାଲଟିଲେ ସ୍ୱେଚ୍ଛାସେବୀ। ପୁରୀ ଜିଲ୍ଲାର ନିମାପଡ଼ା ଅଞ୍ଚଳ ବାସିନ୍ଦା ବନ୍ୟା ଯୋଗୁଁ ବ୍ୟାପକ ଭାବେ ପ୍ରଭାବିତ ହୋଇଛନ୍ତି। ମହାନଦୀର ଶାଖା ନଦୀରେ ବନ୍ୟା ଆସିବା ପରେ ଅନେକ ପଞ୍ଚାୟତ ଜଳମଗ୍ନ ହୋଇଛି। ତେବେ କିଛି ସ୍ଥାନରେ ବନ୍ୟା ଜଳ କମିଥିଲେ ମଧ୍ୟ ବିଭିନ୍ନ ଗାଁ ଗଣ୍ଡାରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। ବନ୍ୟା ପାଣି ଯୋଗୁଁ ଅନେକ ଲୋକଙ୍କୁ କୁଣ୍ଡିଆ ରୋଗ ହୋଇଥିବା ବେଳେ ଅନେକ ଲୋକ ଜ୍ୱର, ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି।
ଜର, ଥଣ୍ଡା, କାଶ ତ ହେଉଛି। ଆଉ ଥଣ୍ଡା କାଶ ଆଉ ଗୋଡ଼ ସବୁ କୁଣ୍ଡେଇ ଫୁଣ୍ଡେଇ ହେଉଛି, ସେଟା ପାଣି ଖାଇକି ସବୁ। ହଁ, ଯାଇପାରିବୁନି, ଯାଇପାରିବ ଆଉ ପାଣି ଘେରରେ କୁଆଡ଼େ ଆଉ ଯାଇପାରିବ?
ଆଣ୍ଠୁ ଗଣ୍ଠି କୁଣ୍ଡିଆ କାଛୁ ହେଇକି ଏ ପାଣିରେ ପାଣି ଘେରରେ ରହିକି 5-6 ଦିନ ହେଲା। ଏଇଥିପାଇଁ ତ ଆସିଛୁ, ଆଉ କଣ ପାଇଁ ଆସିବୁ? ଭଲ ଭଲ ପାଇଁ ଦଉନ୍ତି। ମେଡିକାଲ ଯାଇପାରିବୁନି ପାଣି ଘେରରେ, କଣ କରିବୁ?
ସମସ୍ୟା ତ ଏଠି ଘରୁ ବାହାରି ପାରୁନାହାନ୍ତି ଏବଂ ତାଙ୍କର କାମଧନ୍ଦା ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇଯାଇଛି। ବହୁତ ଦୁର୍ଦିନ ଅବସ୍ଥା ଭିତରେ ଏଠି ଲୋକମାନେ କାଳାତିପାତ କରୁଛନ୍ତି।
ଜଳବନ୍ଦୀରେ ଥିବାରୁ ଲୋକମାନେ ନିକଟ ହସ୍ପିଟାଲକୁ ଯାଇ ଚିକିତ୍ସିତ ହେବା ସମ୍ଭବ ହେଉନାହିଁ। ସରକାରୀ କଳ ମଧ୍ୟ ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ବିଫଳ ହୋଇଛି। ଆଉ ଏହି ସମସ୍ୟା ଭିତରେ ବନ୍ୟା ବିପନ୍ନଙ୍କ ପାଇଁ ଦେବଦୂତ ସାଜିଛନ୍ତି ସ୍ୱେଚ୍ଛାସେବୀ।
5-6 ଦିନ ହେଲା ଲୋକମାନେ ପାଣି ଘେରରେ ଅଛନ୍ତି। ମୂଲିଆ ମଜୁରିଆ ଲୋକ, 5-7 ଦିନ ହେଲା କାମଦାମ ନାହିଁ। କିଛି ସ୍ୱେଚ୍ଛାସେବୀ ସଂଗଠନ ଆମମାନଙ୍କ ଭଳି ଆସୁଛନ୍ତି ଲୋକମାନଙ୍କ ଦୁଃଖ ସୁଖରେ ସାମିଲ ହେବା ପାଇଁ। ଏଠି ଆମେ ଆଜି ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କିଟ, ଅମୁଲ, ପାଣି, ଚାପତି, ତାପରେ ମେଡ଼ିସିନ ବ୍ୟବସ୍ଥା କରୁଛୁ। ଡକ୍ଟର ଟିମ୍ ଡକେଇଛୁ। ଏଠି ତ ଟ୍ୟୁବୱେଲ୍ ବୁଡ଼ି ଯାଇଛି, ପାଣି ପାଇପ୍ ଲାଇନ୍ ପାଣିଟା ବି ଠିକ୍ସେ ଆସିପାରୁନି, କରେଣ୍ଟ ଯେହେତୁ ଠିକ୍ଠାକ୍ ନାହିଁ। ତେଣୁ ସେଥିପାଇଁ ପାଣି ବୋଟଲଟା ଏଠି ନିହାତି ଗୁରୁତ୍ୱପୂର୍ଣ୍ଣ। ତାପରେ ସ୍ୱଚ୍ଛ ପାଣି ବି ନ ପିଇଲେ ବନ୍ୟା ପରବର୍ତ୍ତୀ ସମୟରେ ରୋଗଟା ଆହୁରି ଭୟାବହ ହେବ। ତେଣୁ ପାଣି ବୋଟଲ ଆମେ ବି ଆଣିଛୁ କିଛି, ପଞ୍ଚାୟତ ସରପଞ୍ଚ ତାଙ୍କ ତରଫରୁ କିଛି ବାଣ୍ଟୁଛନ୍ତି।
ବିଭିନ୍ନ ସଂଗଠନ ଡାକ୍ତରୀ ଟିମ୍ ନେଇ ଗାଁକୁ ଗାଁ ବୁଲି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ପାଣି ବୋତଲ ଓ ଶୁଖିଲା ଖାଦ୍ୟ ସାମଗ୍ରୀ ବିତରଣ କରୁଛନ୍ତି।
ଏଇଟା ଆମର ବର୍ନ ଟୁ ହେଲ୍ପ ଅଲ୍ର ମୁଖ୍ୟ କାମ ହେଲା ଦୁଃଖୀ ଲୋକଙ୍କ ମେଡିକାଲରେ ସେବା ଦେବା। ତ ବନ୍ୟା ପରେ ଆମେ କିଛି ଗୋଟେ ଖାଦ୍ୟ ବାଣ୍ଟିବାକୁ ଆସିକି ଖବର ପାଇଲୁ ଯେ ଲୋକମାନେ ବହୁତ ଦୁଃଖରେ ଅଛନ୍ତି ଆଉ ଅନୁରୋଧ କଲେ ଆମକୁ, ଭାଇମାନେ, ଆମକୁ ଖାଦ୍ୟ ଠାରୁ ମେଡିସିନ ଯଦି ଯୋଗାଇ ଦିଆଯିବ, ଥଣ୍ଡା ଜ୍ୱରରେ ଆମେ ଆକ୍ରାନ୍ତ ଅଛୁ। ତ ଆମେ ହସ୍ପିଟାଲରେ ଇନଫର୍ମ କଲୁ, କ୍ୟାପିଟାଲ ହସ୍ପିଟାଲ ସହିତ ପରାମର୍ଶ କରେଇଲୁ, ଆମ ଲୋକାଲ ହସ୍ପିଟାଲ ସହିତ ପରାମର୍ଶ କଲୁ, ଆମ ସହିତ ଫାର୍ମାସିଷ୍ଟ ଭାଇମାନେ ସହିତ ନର୍ସ ଷ୍ଟାଫ୍ ଆଉ ବିଏସ୍କେୱାଇର କିଛି ଷ୍ଟାଫ୍ ମାନେ ସହିତ ବର୍ନ ଟୁ ହେଲ୍ପ ଅଲ୍ର ସବୁ ପିଲାମାନେ ଆମେ ଆସି ସେଇ ଏରିଆ ମାନଙ୍କରେ ପହଞ୍ଚିଛୁ। ନିଜେ ନିଜେ ଆସିକି ଆମେ ଆସିଛୁ, ବିପି ଚେକ୍ କରୁଛୁ, ଅକ୍ସିଜେନ, ଯାହାକୁ ଯାହା ଆମେ ପସିବୁଲ ଯାହା ଯାହା ହେଇପାରିବ ଆମ ତରଫରୁ ମେଡିସିନ ପ୍ରୋଭାଇଡ କରୁଛୁ। ଏ ହେଲା ମୁଖ୍ୟ କଥା ସାର୍। ଆମେ ଏଇ ଉଦ୍ଦେଶ୍ୟରେ ହିଁ ଆସିଛୁ ଆଉ କିଛି ଶୁଖିଲା ଖାଦ୍ୟ ବଣ୍ଟନ ବି କଲୁ।
ନିଆ ହେଇଛି। ଆମେ କିଛି ସ୍ୱେଚ୍ଛାସେବୀ ବନ୍ଧୁ ଏବଂ ସରପଞ୍ଚ, ଧବଳେଶ୍ୱର ସରପଞ୍ଚ ସମସ୍ତେ ମିଶିକିରି ଗୋଟେ ଛୋଟିଆ ପ୍ରୟାସ କରୁଛୁ ଏବଂ ଆଜି ଶୁଖିଲା ଖାଦ୍ୟ ଏଇଠି ଆମେ ଏଇ ବୋଧୋଇ ଗ୍ରାମରେ ଆମେ ଯେହେତୁ ଏଇଟା ଧନୁଆ ବନ୍ୟାରେ ବେଶୀ ଆଫେକ୍ଟେଡ଼ ହୁଏ ପ୍ରତ୍ୟେକ ବର୍ଷ ଏବଂ ଏ ବର୍ଷ ଯେଉଁ କୁଶଭଦ୍ରା ଘାଇଟି ଭାଙ୍ଗିଗଲା, ତାର ପାଣି ଏବଂ ଧନୁଆ ନଦୀର ପାଣିରେ ଏଠି ଆହୁରି 4 ଫୁଟ ପାଣି ଅଧିକା ହେଇଯାଇଛି। ତେଣୁ ଏଇ ଜାଗାଟିକି ଆମେ ସିଲେକ୍ଟ କରି କିଛି ଯୁବବନ୍ଧୁମାନେ ଆସିକିରି ଏଠି ଶୁଖିଲା ଖାଦ୍ୟ ଆଜି ବଣ୍ଟନ କରୁଛୁ। ଏବଂ ଆସନ୍ତାକାଲି ଆମେ ଭୁବନେଶ୍ୱରରୁ ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆସୁଛି କାଲି ଗୋଟେ ଲସ୍ ଆସେସମେଣ୍ଟ କରିବାକୁ ଏବଂ ସେ ତାର ପ୍ରଥମ କାମ ହେବ ବ୍ଲିଚିଂ ଏବଂ ମେଡ଼ିକାଲ ଟିମ୍ ସପୋର୍ଟ ଦେବ, ୱିଥ୍ ମେଡ଼ିସିନ ଡକ୍ଟର ମଧ୍ୟ ଆଭେଲେବୁଲ୍ କରିବ। ଏବଂ ପରବର୍ତ୍ତୀ ଅବସ୍ଥାରେ କୃଷକମାନଙ୍କର କେମିତି ଆର୍ଥିକ ମାନଦଣ୍ଡ କେମିତି ଭାଙ୍ଗି ଯାଇଛି, ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ କିଛି ବିହନ ସପୋର୍ଟ କରିବ ଏବଂ କୋଡ଼ି କୋଦାଳ ଠାରୁ ଧରି ସେମିତି ସପୋର୍ଟ କରିବା ପାଇଁ ଗୋଟେ ପ୍ରୟାସ ଆମର ଗୋଟେ ଚାଲିଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।